ଏଗ୍ ଅମଲେଟ୍ ତରକାରୀ କରବାର୍ ଲାଗି ନେଇକେଁ ମୁଇଁ ପିଆଜ୍ ନେଇଯାଇଛେଁ ଆଉ ସେନ ନେଇକେଁ ଅଣ୍ଡା ଗୁଟେ ନେଇଯାଇଛେଁ। ତ ଆପଣମାନେ ଇନ ଚାହିଁଲେ କଞ୍ଚା ମିର୍ଚା, ଧନିଆ ପତ୍ର ଦେଇପାରବେ। ଆଉ ଇଟା ମସଲାରେ ଦେଖୁନ୍, ମୁଇଁ ଅଦା, ଲେସୁନ୍ ଆଉ ପିଆଜ୍ ଆଉ ଟମାଟର୍କେ କୁରି ଦେଇଛେଁ। ଆଉ ଏନ୍ତା କରି କରି ଦେଖିବେ, ମାନେ ନାଇଁ ପିସେଇକରି ଗ୍ରାଇଣ୍ଡର୍ରେ କିନି ଏନ୍ତା କୁରି ଦେଖିବେ, କେନ୍ତା ଲାଗୁଛେ ଯେ କହେବେ ମତେ। ଆଉ ତ ଅମଲେଟ୍ ବସାବାର୍ ଲାଗି ମୁଇଁ କଢ଼େଇ ନ କରିଦେଇ, ଆଉ କଢ଼େଇ ନ ମୁଇଁ କରିଦେମି, ମୁଟା କଢ଼େଇ କିନି ନାଇଁ ପୋଡ଼େ ବେଶୀ। ଆଉ ତାୱା ନାଇଁ କରି, କେତେ ଫେର୍ ତାୱାଟେ କର୍ମି ବୋଇଲି। ତ ଇନ ତେଲ ଦେଇଦେଲି। ଦେଖୁନ୍, ତେଲ ଦେଇଦେଲା ପରେ ନାଇକେଁ ଅଣ୍ଡାକେ ଯେନ୍ ଅମଲେଟ୍ କରବାର୍ ଲାଗି ଯେନ୍ ପିଆଜ୍ ସାଙ୍ଗେ ଗୁଲେଇଥିଲି, ସେଟାକେ ଦେଇଦେମି। ତ ଆଉ ଥରେ କହିଦେଉଛେଁ, ଆପଣମାନେ ପିଆଜ୍ ଖାଲି ପିଆଜ୍ ସାଙ୍ଗେ ଟମାଟର୍ ଯେନ୍ତା ଅମଲେଟ୍ କରସନ୍ ହେନ୍ତା ନେଇପାରବେ, ବାକି ମୁଇଁ ଖାଲି ଗୁଟେ ପିଆଜ୍ ନେଇଥିଲି। ତ ସେଟାକେ ଭଲ୍ସେ ନେଇକେଁ ଫେଣ୍ଟି ଦେଇକିରି ଦେଖୁନ୍, ଏଇଟା ଭଲ୍ସେ ଫେଣ୍ଟି ଦେଲିନ। ଆଉ ନେଇକେଁ ଏଇଟାକେ ଇଥି ତାମାନେ ପକେଇଦେମା। ଆଉ ପକେଇଦେଲା ପରେ ନେଇକେଁ ଏଟାକେ ସାଇଡ଼୍ ସାଇଡ଼୍ରେ ଆର୍ ଟିକେ ବଡ଼୍ ହେବା ଯେନ୍ତା ହେନ୍ତା କରିଦେମା। ତ ଏନ୍ତା ଏନ୍ତା କରିଦେମା ସାଇଡ଼୍ ସାଇଡ଼୍କେ। ଆଉ ବେଶୀ ନାଇଁ ପୋଡ଼େ, ତାମାନେ ମଝିଟା ଟିକେ ଲାଗିଯାଇଥିଲା ଖାଲି। ତ ଏନ୍ତା କରିଦେମା ଆଉ ନାଇକେଁ ପୁରା ଅମଲେଟ୍ ଯେନ୍ତା ବନାସୁଁ ଆମେ, ପୁରା ଅମଲେଟ୍ ହେଇଯିବା। ତ ଦେଖୁନ୍, ପୁରା ଏନ୍ତା ପୁରା କରିଦେଇକିରି ଇଟା ହେଲା ପରେ ନାଇକେଁ ଏଟାକେ ଫେର୍ ଉଲ୍ଟେଇ ଦେମା। ଅମଲେଟ୍ ଯେନ୍ତା ବନାସନ୍ ନର୍ମାଲ୍, ହେନ୍ତା ଅମଲେଟ୍ ବନାବେ ଆଉ କରବେ, ତ ଭଲ୍ ଲାଗ୍ସି ମାନେ ତରକାରୀ କଲେ ବି। ଆଉ ଯଦି ନାଇଁ କରି ଆପଣମାନେ ବେଲେ କରି ଦେଖିବେ, କେନ୍ତା ଲାଗ୍ସି ଯେ କହେବେ ମତେ। ଆଉ ଇଟା ହେଇଗଲାନ, ଆଉ ଇଟାକେ ନାଇକେଁ ଉଲ୍ଟେଇ ଦେମା ଟିକେ, ତାମାନେ ଅଟକି ଦେମା। ଆଉ ଇଟାକେ ଉଲ୍ଟେଇ ଦେଖୁନ୍, ପୁରା ହେଇଗଲାନ। ଇଟାକେ ପୁରା ଉଲ୍ଟେଇ ଦେମା। ଦେଖୁନ୍, ପୁରା ହେଇଗଲାନ। ଆଉ ହେଟା ମଝିରେ ନା ଟିକେ ଲାଗିଯାଇଛେ, ତ ପୁଡ଼ା ପୁଡ଼ା ନାଇଁ ଲାଗୁଥାଇ, ଟିକେ ଲାଗିଯାଇଥିଲା ଜଷ୍ଟ। ତ ଏଇଟା ବି ଟିକେ ଉଲ୍ଟେଇକରି ଇ ଫାଲଟା ହେଇଗଲେ ତାପରେ ଫେର୍ ଏଇଟା କର୍ମା, ତାମାନେ କଢ଼େଇରୁ ଆନି ହେମା। ତ ଅମଲେଟ୍ ହେଇଗଲାନ। ଦେଖୁନ୍, ଏଇଟାକେ ଉଲ୍ଟେଇ ଦେମା ଆଉ ଏଇଟାକେ ଗୁଟେ କଢ଼େଇନ ରଖିଦେମା। ତ ମୁଇଁ ଇନ ନାଇକେଁ ଅଣ୍ଡାକେ ଗୁଟା ଅଣ୍ଡା ବି ରାନ୍ଧିଥିଲି, ତ ଇନ ଏକାସାଥି ଦେଇଦେଲି। ଦେଖୁନ୍, ଗୁଟା ଅଣ୍ଡା ହେଟା ରଖା ହେଇଛେ ସେ। ତ ଇନ ଦେଇଦେଲି ତେଲ୍। ତେଲ୍ ଯେନ୍ ଥିଲା ସେଥି ଦେଇଦେଲି ଚିନି ଟିକେ। ଚିନି ଟିକେ ପୁଡ଼ପୁଡ଼ ହେଇଗଲା ପରେ ଇନ ଦେଇଦେମି ସୁର୍ଷୋ ଦେଇଦେମି। ସୁର୍ଷୋ ପରେ ସେ ଯେନ୍ ମସଲା ପିସେଇଥିଲି ସେଟାକେ ସବୁ ଦେଇଦେଲି। ଆଉ ମସଲା ଭଲ୍ସେ ତାମାନେ ପୁରା ଏନ୍ତା କରି ମସଲା ଥରେ ପିସେଇ ନାଇଁ, ସରି, ଇଟାକେ ସବୁ ତାମାନେ କୁରି ଦେଇଥିଲି କୁର୍ନିରେ। ତ ଅଦା, ଲେସୁନ୍ ଆଉ ଏଇଟା ପାତଲଘଣ୍ଟା ଆଉ ଉଇଲ୍ କରି ଆଉ ତାକେ ଦେଇଦେଲି। ଆଉ ନାଇକେଁ ତାପରେ ହଲ୍ଦି ଟିକେ ଦେଇକିରି ମସଲାକେ ଭଲ୍ସେ ପୁରା ଭାଜ୍ମା, ଯେନ୍ତା ତାର୍ କଞ୍ଚାପନ୍ ଯିବା। ତ ମସଲାକେ ଭଲ୍ସେ ପୁରା ଭାଜିଦେମା ତାର୍ କଞ୍ଚାପନ୍ ଯିବାର୍ ତକ୍। ଆଉ ଏନ୍ତା କରି କରି ଦେଖ୍ବେ, ମେ ବି ଆପଣମାନଙ୍କୁ ଭଲ୍ ଲାଗିଥିବା, ନୂଆ କରି ଟ୍ରାଏ କରି ଦେଖ୍ବେ। ତ ତେଲ୍ ଟିକେ ବେଶୀ ଦେବେ, ନାହେଲେ ପାନି ଟିକେ ଦେଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ଏଇଟା ମସଲା କଷୁଛେ ମୁଇଁ। ଆଉ ଇନ ଗୁଣ୍ଡ ମସଲା ବି କିଛି ନାଇଁ ଦେଇ, ଜଷ୍ଟ ଖାଲି ଜିରା ଗୁଣ୍ଡ ଟିକେ ଦେଇଥିଲି, ହେତ୍କି ଦେଇଥିଲି, ଆଉ ନାଇଁ ଦେଇ ବେଶୀ କିଛି। ତ ଏଇଟା ଶୁକ୍ରବାର ଦିନ କ୍ଲିପ୍ ଆଏ, ସରି, ଆଜି ବୁଧବାର ଦିନ କ୍ଲିପ୍ ଆଏ, ଆଜି ତ ହେଲାନ ଗୁରୁବାର। ତ ଏଇଟାକେ ଦେଖୁନ୍, ପୁରା ଭଲ୍ସେ ହେଇଗଲାନ ଆଉ ତଲି ବି ଲଟକି ଆଇଲାନ। ତ ତଲି ଲଟକି ଆଇଲେ ଜାନବେ ଯେ ମସଲା ପୁରା ହେଇଗଲାନ। ତ ଏଇନ ପାନି ଟିକେ ଦେଇଦେମା, ନହେଲେ ପୁରା ପୋଡ଼ିଯିବା। ତ ଦେଖୁନ୍, ଇଟା ପୁରା ହେଇଗଲାନ ମସଲା। ମସଲାକେ ଟିକେ ଭଲ୍ସେ ନାଇଁ କଷଲେ ନାଇଁ ସବୁ ଭିଡ଼ିଓରେ ମୁଇଁ କହେସି, ଟିକେ ସେନ୍ତା ଲାଗ୍ସି। ତ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଟିକେ ଦେଇଦେଲି। ହଁ, ଜିରା ଗୁଣ୍ଡ ଆଉ ଦେଇଥିଲି, ମିଟ୍ ମସଲା ଟିକେ ଦେଇଥିଲି, ହେତ୍କି ଦେଇଥିଲି ମୁଇଁ, ଆଉ କିଛି ନାଇଁ ଦେଇଥି। ତ ଜିରା ଗୁଣ୍ଡ ଟିକେ ବେଶୀ, ମାନେ ଜିରା ଗୁଣ୍ଡର ତାର୍ ସ୍ମେଲ୍ଟା ଭଲ୍ ଲାଗ୍ସି, ତ ଜିରା ଗୁଣ୍ଡ ଟିକେ ବେଶୀ ଦେଇଥିଲି ମୁଇଁ ହେଥିର୍ଲାଗି। ତ ଦେଖୁନ୍, ଆଉ ଇଟା କିନି ହିଟର୍ରେ ରାନ୍ଧିଲେ ଏନ୍ତା ହେସି, ଟିକେ ତଲି ଟିକେ ହେନ୍ତା ହେଇଯାଏସି। ତ ଏଇନ ମିଟ୍ ମସଲା ଟିକେ ଦେଇଦେଲି। ଆଉ ମିଟ୍ ମସଲା ଟିକେ ଦେଇଦେଲା ପରେ ନେକେଁ ଏଇଟାକେ ଭଲସେ ଦେଖୁନ୍ କଲର୍। ଇନ ଚିଲି ପାଉଡ଼ର ମୁଇଁ ନାଇଁ ଦେବାର୍ ତାଲି, ଚିଲି ପାଉଡ଼ର ପଛେ ଦେମି। ବାବୁ ଖାଇସି, ତ ବାବୁ ଲାଗି ଅଲଗେଇ ଦେଇକରି ନେକେଁ ମୁଇଁ ଚିଲି ପାଉଡ଼ର ଇଥି ଦେମି। ତ ଦେଖୁନ୍, ଏଇଟା ଭଲସେ ପୁରା ହେଇଗଲାନ। ଦେଖୁନ୍, ପୁରା ତାମାନେ ମସଲା ପୁରା ହେଇଗଲାନ। ଆଉ ଇନ ଦେଇଦେମା, ଇହାଦେ ପାନି ଦେଇଦେମା। ତ ଦେଖୁନ୍, ତ ଇନ ପାନି ଦେଇଦେମା। ମସଲା ହେଇଗଲା ପରେ ନେକେଁ ଯେତ୍କି ଝୋଲ୍ କରବେ ଆପଣମାନେ, ହେତ୍କି ହିସାବରେ ପାନି ଦେବେ। ଆଉ ଦେଖୁନ୍, ଯେତ୍କି ତାମାନେ ଏଇଟା କରବେ, ହେତ୍କି ହିସାବରେ ପାନି ଦେବେ। ଆଉ ପାନି ଦେଇଦେଲା ପରେ ନେଇକେଁ, ପାନି ଦେଇଦେଲା ପରେ ଇନ ଦେଇଦେମା ସେ ଅମଲେଟ୍ ଯେନ୍ କରିଥିଲା ନେଇକେଁ। ଦେଖୁନ୍, ଅମଲେଟ୍ ଯେନ୍ କରିଥିଲା, ଏଇଟାକେ ମୁଇଁ ଏନ୍ତା ତାମାନେ ଛିଡ଼େଇ ଦଉଛେଁ ହାତେ, ତାମାନେ ସେ ରୁଟି ଯେନ୍ ଖାଏସନ୍ ହେନ୍ତା ଛିଡ଼ାଲା ବାଗି। ଆପଣମାନେ ଚାହିଁଲେ ସାଇଜ୍ ବାଇ ସାଇଜ୍ କାଟି ପାରବେ। ତ ମୁଇଁ ଇନ ନେଇକେଁ ଛିଡ଼େଇ ଦଉଛେଁ, ଏନ୍ତା କରି ଛିଡ଼େଇ ଦଉଛେଁ, ଛୋଟ୍ ଛୋଟ୍ ପିସ୍ କରି କରି ଛିଡ଼େଇ ଦଉଛେଁ। ତ ଦେଖୁନ୍, ଏଇଟା ଛିଡ଼େଇ ଦଉଛେଁ। ଏଇଟା ସବୁ ଛିଡ଼େଇ ଦେଲା ପରେ ନେଇକେଁ ସେ ଯେନ୍ ପାଏନ୍ ଫୁଟୁଛେ ଯେନ୍ ହେ, ଦେଖୁନ୍, ଏଇଟା ଫୁଟଲାନ। ତ ଇନ ଦେଇଦେମା ଏଇଟାକେ। ଆଉ ମୁଇଁ ଏଇଟା କାଁ କରିଥିଲି, ଅମଲେଟ୍କେ ଦେଇ ସାଇଲି ଆଉ ତାମାନେ ଗୁଟା ଅଣ୍ଡାକେ ବି ଏଥି ଦେଇ ଦେଇଥିଲି। ତ ଦେଖୁନ୍, ଆଉ ଅମଲେଟ୍ ଦେଖୁନ୍, ଆଉ ମୁଇଁ ଇନ ଆଲୁ ଦେଇଥିଲି। ତ ଝୋଲ୍କେ ମୋଟା କରବାର୍ ଲାଗି ଚାହିଁବେ ବେଲେ ଆଲୁ ଦୁଇ ତିନିଟା ଦେଇପାରବେ। ତ ମୁଇଁ ଇନ ଦୁଇଟା ତିନିଟା ଦେଇଥିଲି ଆଲୁ। ତ ଏଇଟା ଆଲୁକେ ଏନ୍ତା କରି ଦେଇ ଦେଇଛେଁ। ଆଉ ଇନ ମୁଇଁ ନାଇକେଁ ଏଇଟା ଆପଣମାନଙ୍କୁ ଏତ୍କି ଦେଖାଲି। ଇନ ମୁଇଁ ନାଇକେଁ ଗୁଟା ଅଣ୍ଡାକେ ବି ଦେଇ ଦେଇଥିଲି, ଯେନ୍ ଭାଜିକରି ରଖିଛେଁ ସିଆଡ଼େ। ତ ବଢ଼ିଆ ଲାଗୁଥିଲା, ଦୁହିଟା ମିକ୍ସ ହେଇଯାଇଥିଲା, ତ ମସ୍ତ ଲାଗୁଥିଲା। ଏନ୍ତା କରି ବି ଆପଣ ଖାଇପାରବେ ଆପଣମାନେ, ଆଉ ଅଣ୍ଡାକେ ତାମାନେ ଗୁଟା ଅଣ୍ଡାକେ ବି ଦେଇକରି ଇନ ଖାଇପାରବେ। ତ କେନ୍ତା ଲାଗଲା ମୋର୍ ଆଜି ରେସିପି, ମତେ କମେଣ୍ଟରେ ଜଣାବେ। ତ ଇଟା ତାମାନେ କ୍ଲିପ୍ଟା ଦେଇଛେଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରମି ବୋଲି। ତ ଆଜି ବି ମୁଇଁ ଭିଡ଼ିଓରେ ନା ଆସି, କାରଣ ଆଜି ବି ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛେ। ତ ଆଜି କାହା ତାମାନେ ଆଜି ଦିନଟା ଖାଲି ଯିବା ବୋଲିକରି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ହେଥିର୍ଲାଗି ଦେଖେଇଦେଲି। ରେସିପି ଭିଡ଼ିଓଟା କାଲି କରିଥିଲି ଯେ, ବୁଧବାର ଦିନଟା କରିଥିଲି ଯେ। ତ ଆପଣମାନଙ୍କୁ ଯଦି ରେସିପିଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ବେଶୀ ସେ ବେଶୀ ସେୟାର କରବେ, ଯେନ୍ତାକି ମୋର୍ ଚ୍ୟାନେଲ୍ ଆଗକେ ଯାଇପାରବା। ତ ଆଜିର୍ ଭିଡ଼ିଓ ଥିଲା ଏତ୍କିରେ। ଆଉ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଦରକାର ମୋତେ। ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ ଆଗକେ ନେବାର୍ ଲାଗି। ତ ରହୁଛେଁ, ବାଏ।